Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର ଦେଖନ୍ତୁ, ଆଜି ଆପଣଙ୍କର ମୁଖ୍ୟମନ୍ତ୍ରୀ ଓଡ଼ିଶାର ହିନ୍ଦୀ ପ୍ରସାର ଲାଗି ଆପଣମାନଙ୍କର ଗୋଟେ ପ୍ରସ୍ତାବ ଦେଇଛନ୍ତି। ତା ସହିତ ଆମେ ଦେଖିବା ଜୁନିୟର ଟିଚର ସ୍କିମାଟିକ୍ର ଆପଣମାନଙ୍କର ସାଲେରୀ ବିଷୟରେ ଆଲୋଚନା କରିବା। ତା ସହିତ ଓସେପାର ଆପଣଙ୍କର ଗାଇଡ଼ଲାଇନ୍ ଆସିଛି, ଆପଣଙ୍କର JTS ପାଇଁ ଆପଣଙ୍କର କ'ଣ ଗାଇଡ଼ଲାଇନ୍ ଆସିଛି ସେଇଟା ଦେଖନ୍ତୁ। ତ ଆପଣମାନଙ୍କୁ କେମିତି ଏଇଟା ଆପଣଙ୍କର ଗୁଣାତ୍ମକ ଶିକ୍ଷା ଦେବେ, ସେ ବିଷୟରେ ଆଲୋଚନା ଅଛି। ଆଉ ସାଲେରୀ ଆପଣମାନଙ୍କର ଏଇ ମାସରେ ଆସିଲାଣି ନାହିଁ, ସେ ବିଷୟରେ ଆମେ ଆଲୋଚନା କରିବା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ ସାଙ୍ଗମାନେ, ଆଜି ଆପଣଙ୍କର ଓଡ଼ିଶାର ହିନ୍ଦୀ ପ୍ରସାର ଲାଗି ମୁଖ୍ୟମନ୍ତ୍ରୀଙ୍କର ପ୍ରସ୍ତାବ ଦେଇଛନ୍ତି। କ'ଣ ଦେଖନ୍ତୁ, ନ୍ୟୁ ଦିଲ୍ଲୀରେ କେନ୍ଦ୍ରୀୟ ହିନ୍ଦୀ ସମିତି ବୈଠକ, ସ୍ୱତନ୍ତ୍ର ହିନ୍ଦୀ ଶିକ୍ଷା ପ୍ରତିଷ୍ଠାନ, ଓଡ଼ିଆ ହିନ୍ଦୀ ଅନୁବାଦ କେନ୍ଦ୍ର ପ୍ରତିଷ୍ଠା, ଇଣ୍ଟର ଲିଙ୍ଗୁଆଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ସ୍ଥାପନ ହେବା ସହିତ ମୁଖ୍ୟମନ୍ତ୍ରୀ ଛଅଟି ପ୍ରସ୍ତାବ ରଖିଛନ୍ତି। ତାହେଲେ ଆପଣଙ୍କର ଏଥିରେ ଏହା ଜିନିଷ ରହୁଛି ଯେ ଆପଣମାନଙ୍କର ଦେଖନ୍ତୁ, ସୋମବାର ଆପଣଙ୍କର କେନ୍ଦ୍ରରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ କେନ୍ଦ୍ରୀୟ ସମିତିର 32ତମ ବୈଠକ ହୋଇଛି। ଏହି ବୈଠକରେ ଯୋଗ ଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାରେ ହିନ୍ଦୀ ଭାଷା ପ୍ରଚାର ଏବଂ ପ୍ରସାର ପାଇଁ କେତୋଟି ପ୍ରସ୍ତାବ ରଖିଛନ୍ତି। ପ୍ରସ୍ତାବ ଗୁଡ଼ିକ ଦେଖନ୍ତୁ ଆପଣଙ୍କର ଅଛି, ଓଡ଼ିଶାରେ ସ୍ୱତନ୍ତ୍ର ହିନ୍ଦୀ ପ୍ରତିଷ୍ଠାନ ସ୍ଥାପନ ହେବ, ରାଜ୍ୟରେ ଅଧିକ ସଂଖ୍ୟକ ହିନ୍ଦୀ ଶିକ୍ଷକ ସୃଷ୍ଟି ହେବ। ତାହେଲେ ଆପଣମାନଙ୍କର ଏଥିରେ ସ୍ପଷ୍ଟ ଯେ ଯେଉଁମାନେ ହିନ୍ଦୀ ବିଏଡ଼୍ କରିଛନ୍ତି, ସେମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଲା। କାହିଁକି ନା ହିନ୍ଦୀ ପାଇଁ ଗଭର୍ଣ୍ଣମେଣ୍ଟ ଅଧିକ ସଚେତନ ରହୁଛି ଏବଂ ହିନ୍ଦୀ ସାହିତ୍ୟକୁ ପ୍ରୋତ୍ସାହନ ଦେବା ସହିତ ସ୍ୱତନ୍ତ୍ର ହିନ୍ଦୀ ଶିକ୍ଷା ପ୍ରତିଷ୍ଠାନ ଆବଶ୍ୟକ ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଯେଉଁଟାକି ଆପଣମାନଙ୍କର ଏଥିରେ ଗୋଟେ ଜିନିଷ ଇଣ୍ଡିକେସନ୍ ଯେ ଆଇଦର ଆପଣମାନଙ୍କର ପ୍ରାଇମେରୀ ଲେବୁଲରେ ହିନ୍ଦୀ ବି ଶିଖାଯିବ, ତା ସହିତ ଆପଣମାନଙ୍କର ସେକେଣ୍ଡାରୀ ଲେବୁଲରେ ମଧ୍ୟ ହିନ୍ଦୀ ରହିବ। ତେଣୁ ଏବେ ହିନ୍ଦୀ ଶିକ୍ଷକମାନଙ୍କର ପ୍ରାୟୋରିଟିଟା ଏବେ ଅଧିକ ହେବ। ଓଡ଼ିଆ ହିନ୍ଦୀ ଅନୁବାଦ କେନ୍ଦ୍ର ପ୍ରତିଷ୍ଠା, ଓଡ଼ିଆ ହିନ୍ଦୀ ଭାଷାରେ ପ୍ରଚାର ପ୍ରସାର ପାଇଁ ଉଭୟ ଭାଷାର ଅନୁବାଦ ସାହିତ୍ୟ କୃତି ଏବଂ ଅନ୍ୟାନ୍ୟ ରଚନା ଗୁଡ଼ିକ ଅନୁବାଦ ଆବଶ୍ୟକ। ଏଥିପାଇଁ କେନ୍ଦ୍ର ସରକାରଙ୍କର ରାଜଭାଷା ବିଭାଗର ଆର୍ଥିକ ସହାୟତା ମଧ୍ୟ ସ୍ୱତନ୍ତ୍ର ଅନୁଦାନ ପାଇଁ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଛନ୍ତି। ଅଧିକ ସଂଖ୍ୟକ ସଂସ୍କୃତ ବିନିମୟ କାର୍ଯ୍ୟକ୍ରମ ପାଇଁ ହିନ୍ଦୀ ଓ ଓଡ଼ିଆ ଭାଷା ସହିତ ଅଧିକ ସାଂସ୍କୃତିକ ବିନିମୟ ପାଇଁ ଜାତୀୟ ସ୍ତରରେ ଅଧିକ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ଆବଶ୍ୟକ। ଏହିସବୁ କାର୍ଯ୍ୟକ୍ରମରେ ବିଭିନ୍ନ ରାଜ୍ୟର କବି ଏବଂ ସାହିତ୍ୟିକ ଏବଂ ଲେଖକ, ବୁଦ୍ଧିଜୀବୀମାନଙ୍କ ଅଂଶଗ୍ରହଣ କରିବା ଆବଶ୍ୟକ। ଏହାଦ୍ୱାରା ହିନ୍ଦୀ ଏବଂ ଓଡ଼ିଆ ମଧ୍ୟରେ ସାହିତ୍ୟିକ ଏବଂ ସାଂସ୍କୃତିକ ସମ୍ବନ୍ଧ ବୃଦ୍ଧି ପାଇବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ତାହେଲେ ଆପଣମାନଙ୍କର ଯେଉଁ ଆଜି ଦିଲ୍ଲୀରେ ଯେଉଁ ମିଟିଂ ଥିଲା, ଯେଉଁ ହିନ୍ଦୀ ଉପରେ ଅଧିକ ଯେଉଁ ଫୋକସ୍ ଦିଆଯାଉଛି, ତାହେଲେ ହିନ୍ଦୀ ବିଏଡ଼୍ ପାଇଁ ଏବେ ଆପଣଙ୍କର ପ୍ରାଇମେରୀ ଆଉ ସେକେଣ୍ଡାରୀ ଲେବୁଲରେ ମଧ୍ୟ ହିନ୍ଦୀକୁ ଅଧିକ ପ୍ରାୟୋରିଟି ମିଳିବ। ଯଦି ହିନ୍ଦୀକୁ ପ୍ରାୟୋରିଟି ମିଳୁଛି, ତାହେଲେ ଆପଣମାନଙ୍କର ହିନ୍ଦୀର ଇମ୍ପୋର୍ଟାନ୍ସଟା ବି ବଢ଼ିଲା, ଯାହାଦ୍ୱାରା କି ଆପଣମାନଙ୍କୁ ଏଠି ମଧ୍ୟ ଦେଖାଯାଇଛି, କେନ୍ଦ୍ରୀୟ ସାହିତ୍ୟ ସମିତିରେ ମୁଖ୍ୟମନ୍ତ୍ରୀଙ୍କର ଛଅଟି ପ୍ରସ୍ତାବ ଦେଇଛନ୍ତି। ହିନ୍ଦୀକୁ ସ୍ୱତନ୍ତ୍ର ଶିକ୍ଷା ପ୍ରତିଷ୍ଠାନ ଖୋଲ, ଯେଉଁଥିରେ କି ଆପଣଙ୍କର ହିନ୍ଦୀ ବିଏଡ଼୍ ମଧ୍ୟ ଏବେ ସଂଖ୍ୟା ବଢ଼ିବ ଏବଂ ହିନ୍ଦୀ ଆଶାୟୀମାନେ ବହୁତ ସାରା ପୋଷ୍ଟିଂ ମଧ୍ୟ ପାଇପାରିବେ। ଦେଖନ୍ତୁ, ଆଉ ଗୋଟେ ଆପଣମାନଙ୍କର ଅପଡ଼େଟ୍ ଅଛି କନିଷ୍ଠ ମତ୍ସ୍ୟ ବୈଷୟିକ ସହାୟକ ନିଯୁକ୍ତି ମାମଲାରେ। ଦେଖନ୍ତୁ କ'ଣ ହେଇଛି, ଆପଣଙ୍କ ସରକାରଙ୍କ ଧାର୍ଯ୍ୟ ଯୋଗ୍ୟତା କାୟମ ହେଇଛି। ଦେଖନ୍ତୁ କ'ଣ ହେଇଛି, ଆବେଦନକୁ ପିଟିସନକୁ ଖାରଜ କରି ହାଇକୋର୍ଟ ପଦ ପାଇଁ ଯୋଗ୍ୟତା ଧାର୍ଯ୍ୟ କରିବା ଅଦାଲତଙ୍କ କାମ ନୁହଁ। ତାହେଲେ ଯୋଗ୍ୟତାରେ ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ଥିଲା, ଯେଉଁଥିରେ କି ଆପଣମାନଙ୍କର କନିଷ୍ଠ ମତ୍ସ୍ୟ ବୈଷୟିକ ସହାୟକ ନିଯୁକ୍ତି ଯେଉଁଟା ହେଇଥିଲା, କନିଷ୍ଠ ବୈଷୟିକ ମତ୍ସ୍ୟ ବା JFTA ପଦ ପାଇଁ ରାଜ୍ୟ ସରକାରଙ୍କ ଧାର୍ଯ୍ୟ ଯୋଗ୍ୟତାକୁ ଚ୍ୟାଲେଞ୍ଜ କରି ହୋଇଥିବା ମାମଲାକୁ ହାଇକୋର୍ଟ ଖାରଜ କରିଛନ୍ତି। ମାମଲାଙ୍କ ରାୟ ପ୍ରକାଶ କରି ହାଇକୋର୍ଟ କହିଛନ୍ତି ଯେ ରାଜ୍ୟ ସରକାରଙ୍କ ନିଯୁକ୍ତି ନିଯୁକ୍ତିଦାତା, ତେଣୁ ଯେତେବେଳେ କୌଣସି ପଦରେ ନିଯୁକ୍ତି ଲାଗି ସରକାର ଯୋଗ୍ୟତା ଧାର୍ଯ୍ୟ କରିଥିବେ, ସେତେବେଳେ ଉକ୍ତ ପଦ ପାଇଁ କେଉଁମାନେ ଯୋଗ୍ୟ ତାହା ପାଇଁ ଭଲ ଭାବେ ଜାଣିଛନ୍ତି। ଏହାକୁ ସେଇକି ଆପଣଙ୍କର ଯେଉଁ ହେଇଥିଲା, ଯେଉଁଟାକି ଆପଣ ହାଇକୋର୍ଟ ତାଙ୍କୁ କାୟମ ରଖିଛନ୍ତି। ତାପରେ ଆପଣ ଦେଖନ୍ତୁ, ଆପଣମାନଙ୍କର ଜୁନିୟର ଟିଚର ସାଲେରୀ ବିଷୟରେ ଆମେ ଆଲୋଚନା କରିବା। ସାଲେରୀରେ ଆପଣମାନଙ୍କର ଏହା ହେଇଛି ଯେ ବହୁତ ସାରା ବ୍ଲକ୍, ପାଖାପାଖି 99% ବ୍ଲକ୍ ଆପଣଙ୍କର ସାଲେରୀ ପାଇନାହାନ୍ତି। ଆପଣଙ୍କର କେବଳ ଆପଣଙ୍କର ସୁକିନ୍ଦା ବ୍ଲକ୍ ଯେଉଁଟା ଆପଣ ରହିଲା, ସୁକିନ୍ଦା ବ୍ଲକ୍ରେ ପ୍ରଥମ ସାଲେରୀ ପଳେଇ ଆସିଛି, ଯେଉଁଟାକି ଅକ୍ଟୋବର ମାସରେ ସେମାନେ ଜଏନ୍ କରିଥିଲେ, ନଭେମ୍ବର ମାସରେ ସେମାନଙ୍କର ସାଲେରୀ ପଳେଇ ଆସିଛି। ସାଲେରୀ ଯେହେତୁ ପଳେଇ ଆସିଛି, ତାହେଲେ ଆଉ ଯେଉଁମାନେ ପାଇନାହାନ୍ତି ସେମାନଙ୍କ ପାଇଁ ଏଇ ଜିନିଷଟା ରହିବ ଯେ ସେମାନେ ନିଜର କନସର୍ନ ଆପଣମାନଙ୍କର ବିଓ ଅଫିସରେ ଯୋଗାଯୋଗ କରନ୍ତୁ। ବିଓ ଅଫିସରେ ଯୋଗାଯୋଗ କରିବା ସହିତ ସେମାନେ ଆପଣଙ୍କର CRCC ବା କିମ୍ବା ସଂଘ ମାଧ୍ୟମରେ ଆପଣମାନଙ୍କର ବିଓ ଅଫିସରେ ଯୋଗାଯୋଗ କରନ୍ତୁ। ସାଲେରୀ ପାଇଁ ସେମାନେ ବିଲ୍ ନେଉଛନ୍ତି ବା କିମ୍ବା କେବେ ନେଉଛନ୍ତି ବା କେବେ କେମିତି ତାଙ୍କର ଡିପୋଜିସନଟା ରହୁଛି। ଆଉ ଆପଣମାନେ ଯାଇକି ହୋ ହୋ ହେଇ ସେଠି ପହଞ୍ଚି ଯାଆନ୍ତୁନି ଯେ ଯାହାକି ଦ୍ୱାରା କି ଆପଣମାନଙ୍କର ଗୋଟେ ରେସପେକ୍ଟ ଏବଂ ରେପୁଟେସନଟା ଆପଣଙ୍କର ପ୍ରୋବ୍ଲେମ୍ ହେବ। ତେଣୁ ସୁକିନ୍ଦା ବ୍ଲକ୍ ପିଲାମାନଙ୍କୁ ପ୍ରଥମ କଥା କଂଗ୍ରାଚୁଲେସନ୍, କାହିଁକି ସେମାନେ ଏଇ ଜିନିଷଟା ଡାଇଭରଜେଣ୍ଟ କଣ୍ଡିସନ୍ ସହିତ ଲଢ଼ିକି ଗୋଟେ ମନ୍ଥ ଭିତରେ ଆପଣମାନେ ସାଲେରୀ ପାଇସାରିଛନ୍ତି। ତେଣୁ ଆଉ ଯେଉଁ ବ୍ଲକ୍ ମାନେ ପାଇନାହାନ୍ତି, ସେମାନେ 2 ମନ୍ଥର ସାଲେରୀ ଏକା ସାଙ୍ଗରେ ପାଇବେ, ଯେଉଁଟାକି ଡିସେମ୍ବର ମାସ ମିଳିବ ସେମାନଙ୍କୁ। ଡିସେମ୍ବର ମାସରେ ସେମାନେ ହିଁ ସାଲେରୀ ମିଳିଯିବ। କାହିଁକି ନା ଏକାଥରେ 2 ମନ୍ଥରେ ଆପଣଙ୍କର ହେଇଯିବ, ଯାହାଦ୍ୱାରା କି ଆପଣମାନେ ଇଫେକ୍ଟିଭଲି ଜିନିଷଟା ପାଇପାରିବେ। ତାପରେ ଆପଣମାନଙ୍କର ରହିଲା, ଆପଣଙ୍କୁ ଫର୍ମାଟ୍ ତ ମୁଁ ଆଗରୁ ପ୍ରୋଭାଇଡ଼ କରିଦେଇଥିଲି। ଆଉ ଗୋଟେ ଫର୍ମାଟ୍ ପାଇଁ ମଧ୍ୟ ମୁଁ ଆପଣଙ୍କର ଗୋଟେ ଭିଡ଼ିଓ ଆଣିବି, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ କେମିତି ଆପଣମାନେ ସେଇ ଜିନିଷଟା ଫିଲ୍ଅପ୍ କରିବେ ଆଉ କେମିତି ଆପଣଙ୍କର ବିଲ୍ଟା ଯିବ ଆଉ କେମିତି ଆପଣମାନେ ସେଇ ହିସାବରେ ଆପଣ ପ୍ରତି ମାସ ସେଟାକୁ ଆପଣଙ୍କ ହେଡ଼ମାଷ୍ଟର ସେଟା ଲେଖିବେ।
ନା ନେକ୍ସଟ କଥା ରହୁଛି ଆଉ ଗୋଟେ ଏଠି ଆପଣଙ୍କର କଥା ରହିଲା କ'ଣ କି ଆପଣମାନେ ଯେଉଁମାନେ ବି କଣ୍ଟ୍ରାକ୍ଚୁଆଲ୍ ଦରମାରେ ଖୁସି ଅଛନ୍ତି, it is well and good. ଯେଉଁମାନେ ବି ଖୁସି ନାହାନ୍ତି, ସେମାନେ ଗଭର୍ଣ୍ଣମେଣ୍ଟକୁ ଟ୍ୱିଟ୍ କରନ୍ତୁ, ସଂଘୀୟ ମାଧ୍ୟମରେ ଆପଣମାନେ କନେକ୍ଟ ହୁଅନ୍ତୁ। କନେକ୍ଟ ହେଇକି ଜିଲ୍ଲା ମାଧ୍ୟମରେ ଆପଣମାନେ ରାଜ୍ୟ ସରକାରଙ୍କୁ ନିଜର ଦାବିପତ୍ର ଜଣାନ୍ତୁ, ରେଫରେଣ୍ଡମ୍ ମାଧ୍ୟମରେ ହେଉ ବା ଯେଉଁମାନେ ବି ଯଦି ଏମାନେ ନ ଜଣାଇ ପାରୁଛନ୍ତି, ଯେଉଁ ଜୁନିୟର ଟିଚର ଫେଜ୍ 2 ପାଇଁ ଯେଉଁ ଆଶାୟୀ ଅଛନ୍ତି, ସେମାନେ ତ ଜବ୍ରେ ନାହାନ୍ତି, ସେମାନେ ତାଙ୍କର କନସର୍ନ ବିଧାୟକମାନଙ୍କୁ, ସେମାନେ କନସର୍ନ ମନ୍ତ୍ରୀମାନଙ୍କୁ ସେମାନେ ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରିବା ସହିତ, କାରଣ ଆମେ ଜାଣିଛନ୍ତି ନଭେମ୍ବର ମାସରୁ ଆପଣମାନଙ୍କର ଶୀତ ସେସନ୍ ଆରମ୍ଭ ହେଉଛି। ଯଦି ଆପଣମାନେ ଏଇ ଜିନିଷଟାକୁ ସରକାରଙ୍କ ଠାରୁ ପ୍ରତିଶ୍ରୁତି ନ ଆଣନ୍ତି କିମ୍ବା ସରକାର ତାକୁ ପ୍ରତିଶ୍ରୁତିବଦ୍ଧ ହୋଇକି ନ କାମ କରନ୍ତି, ତାହେଲେ ଆପଣମାନଙ୍କୁ ପୁଣି 6 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ, ଯାହାଦ୍ୱାରା କି ଆପଣମାନଙ୍କର 6 ଇୟର୍ ଆପଣମାନଙ୍କର ସାଲେରୀ କମ୍ ମିଳିବା ସହିତ ଆପଣଙ୍କର ଯେଉଁ ସିନିୟରିଟିଟା ମଧ୍ୟ କମ୍ ରହିବ। ତ ଲାଷ୍ଟ ଆପଣଙ୍କର ଦେଖନ୍ତୁ, ଓସେପାର ଗାଇଡ଼ଲାଇନ୍ ଆସିଛି ଜେଟିଏସ୍ ମାନଙ୍କ ବା ପିଲାମାନଙ୍କ ପାଇଁ। ପ୍ରଗତି ପଥେ ଛାତ୍ରଛାତ୍ରୀମାନଙ୍କ ଗୁଣାତ୍ମକ ଶିକ୍ଷା ପାଇଁ ଏକ ପ୍ରୟାସ କରାଯାଇଛି, ଯେଉଁଥିରେ କି ବିଭିନ୍ନ କଥା ଲେଖାଯାଇଛି, ଯେଉଁଥିରେ କି ଏଜୁକେସନ୍ କଥା ଲେଖାଯାଇଛି, ତା ସହିତ ତୃତୀୟ ଶ୍ରେଣୀରୁ ପର୍ଯ୍ୟନ୍ତ ମୌଳିକ ସାଧାରଣ ଜ୍ଞାନ ଶ୍ରେଣୀଗୃହରେ କେମିତି କ'ଣ ସିଷ୍ଟମ୍ ରହିବ, ତା ସହିତ ଚତୁର୍ଥ ପିଲାମାନଙ୍କ ପାଇଁ ରହିଛି, ଭିନ୍ନକ୍ଷମ ପିଲାମାନଙ୍କ ରହିଛି, ଭିନ୍ନକ୍ଷମ ପିଲାମାନଙ୍କ ପାଇଁ କେମିତି କ'ଣ ସମ୍ବଳ ଆବଶ୍ୟକତା ରହିଛି ସେଟା ମଧ୍ୟ କୁହାଯାଇଛି। 24 ଆଉ 25 ବର୍ଷରେ ଚାରି ଗୋଟି ବୈଠକ କେମିତି କ'ଣ ଅନୁଷ୍ଠିତ ହେବ ସେଥିପାଇଁ ମଧ୍ୟ କୁହାଯାଇଛି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଅପର ଆଇଡ଼ିଟା ଯେଉଁ ଆପଣଙ୍କର କ୍ରିଏଟ୍ ହେଉଛି ସେଟା ମଧ୍ୟ କୁହାଯାଇଛି। ପିଏମ୍ ଶ୍ରୀ ସ୍କୁଲ ବିଷୟରେ ମଧ୍ୟ କୁହାଯାଇଛି। ଗ୍ରୀଷ୍ମକାଳୀନ ଅବକାଶ ସମୟରେ ଯେଉଁ ପ୍ରୋବ୍ଲେମ୍ ହେଇଥିଲା ବା ଯେଉଁ ପିଲାମାନେ ଯେଉଁ ଖରା ତରାରେ ଯେଉଁ ବନ୍ଦ ହେଇଥିଲା ସ୍କୁଲ, ସେ ବିଷୟରେ ମଧ୍ୟ କୁହାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସରକାରୀ ଉନ୍ନୀତ ପ୍ରାପ୍ତ ବିଦ୍ୟାଳୟରେ ନବମରୁ ଦ୍ୱାଦଶ ଭବିଷ୍ୟତ ବୃତ୍ତି ଚୟନ ଯେଉଁ କ୍ୟାରିୟର କାଉନସିଲିଂ ମୋ ବୃତ୍ତି, ସେଟା ମଧ୍ୟ କୁହାଯାଇଛି। ଏଇଭଳି ଭାବରେ ଆପଣମାନଙ୍କର ସବୁ ଜିନିଷ ଓସେପା ସେଟା ଆଣିଛି, ଯେଉଁଟାକି ଆପଣଙ୍କର ଗୋଟେ ମାର୍ଗଦର୍ଶିକା ଦେଉଛି, ଯେଉଁଥିରେ କି ଲୋକମାନେ ଜାଣିପାରିବେ ଓଡ଼ିଶାରେ ଏଜୁକେସନ୍ ସିଷ୍ଟମଟା କେମିତି ଚାଲିଛି। ତେଣୁ ଏଜୁକେସନ୍ ସିଷ୍ଟମରେ ପ୍ରଥମ ପିଲର ଓସେପା ଜାଣିବା ଦରକାର ଯେ ଟିଚର। ତେଣୁ ଟିଚରଙ୍କ ସାଲେରୀ ଯଦି 9500 ରହିବ, ତାହେଲେ ଟିଚର କେମିତି ଗୋଟେ ଦେଶକୁ ଗଢ଼ିବ? ପ୍ରାଇମେରୀ ଏଜୁକେସନ୍ ଯେଉଁଟାକି ଦେଶର ପ୍ରଥମ ପିଲର, ସେଇଟା ଓସେପା ଆଟଲିଷ୍ଟ ଜାଣିବା ନିହାତି ଗୁରୁତ୍ୱପୂର୍ଣ୍ଣ। ତେଣୁ ଆଟଲିଷ୍ଟ ସମସ୍ତେ ଏଇ ଜିନିଷଟା ଟିକେ ବୁଝିବା ଦରକାର, ବୁଝିକି ସେ ଅନୁସାରେ କାମ ମଧ୍ୟ କରିବା ଦରକାର। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ ସିରିଜ୍ ଏତିକି ଥିଲା। ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।